जटाकटाः सम्भ्रम भ्रमन्निलिम्प निर्झरी।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ୍ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ମହାଶିବରାତ୍ରିର ଅନ୍ୟାନ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆଜି ଆପଣମାନଙ୍କର ସୁଖମୟ ହେଉ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 5:30। ଦେଖନ୍ତୁ, ଆମ ରୁମ୍ରେ ତ ସମସ୍ତେ ଶୋଇପଡ଼ିଛନ୍ତି, କେହି ବି ଉଠି ନାହାନ୍ତି। ଆଉ ରାତି ବି ବହୁତ ଅଛି, ଏପର୍ଯ୍ୟନ୍ତ ସକାଳ ସୂର୍ଯ୍ୟ ଆଲୋକ କିଛି ଦେଖାଯାଉନି। ମୁଁ ସାଧାରଣତଃ ଉଠିଥିଲି ଫୁଲ ଆଣିବା ପାଇଁ, କିନ୍ତୁ ଏତେ ରାତିରେ ତ ମୋତେ ବି ଡର ଲାଗିବ, ଫୁଲ ତ ଆଉ ଆଣିପାରିବିନି। କିଛି ଟାଇମ୍ ଆଉ ଅପେକ୍ଷା କରିଦେବି, ବସି ବସିକି ବିତେଇଦେବି। ଠିକ୍ 6ଟା 6:30 ବେଳକୁ ମୁଁ ଯିବି ଫୁଲ ପାଇଁ, କିନ୍ତୁ ସେତେବେଳକୁ ଆଉ ଫୁଲ ହିଁ ମିଳିବନି। ସାୟଦ ନେଇଯାଇଥିବେ, ଦେଖିବା। ଫୁଲ ତ ମିଳିଲେ ଭଲ କଥା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ 6:30। ଦେଖନ୍ତୁ, ସୂର୍ଯ୍ୟ ବି ଟିକେ ଉଦୟ ହେଇ ଆସିଲଣି, ଦିନ ବି ହେଇ ହେଇ ଆସୁଛି। ଆଜି ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜାଗର ମହାଶିବରାତ୍ରି ଆଜି। ମୁଁ ଆସିଥିଲି ସାଧାରଣ ଫୁଲ ତୋଳିବା ପାଇଁ, କିନ୍ତୁ ଦେଖିଲା ଫୁଲ କିଛି ନାହିଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଫୁଲ ଗଛ ପାଖରେ। ଦେଖନ୍ତୁ, ଫୁଲ ତଳି ଲାଗିଯାଉଛି, ତଥାପି ଆଜି ଜାଗର ପାଇଁ କିଛିଟା ନେଇଯିବା। କାହିଁକିନା ଘରକୁ ଆସିଛି ମୁଁ 50 ମିଟର ଦୂରକୁ ଆସିଛି ଫୁଲ ପାଇଁ। ଏପଟେ କିନ୍ତୁ ଜାଗର ପାଇଁ କିଛି ତତ୍ପର ନାହିଁ, କାରଣ ଏପଟେ ମହାଶିବରାତ୍ରି କେବେ ଧୁମଧାମ ସେଲିବ୍ରେସନ୍ କରନ୍ତିନି ମହାରାଷ୍ଟ୍ରରେ। କିନ୍ତୁ ମହାଶିବରାତ୍ରି ଅଛି, ଉପବାସ ଏମାନେ ଜାଣିଛନ୍ତି, କିନ୍ତୁ ଏମାନେ କରନ୍ତିନି ସାଧାରଣତଃ। ବର୍ତ୍ତମାନ ମୋର ଫୁଲ ତୋଳା ସରିଗଲା, ଏବେ ଯାଉଛି ଘରକୁ ଯିବା। ଦେଖନ୍ତୁ, ରୋଡ଼ରେ ସକାଳୁ ସକାଳୁ କେତେ ଜାମ୍। ମୋତେ ଏତିକି ସାରା ଫୁଲ ମିଳିଲା, ଏଥିରେ ଠାକୁର ପୂଜା କରିଦେବା। ମନ୍ଦିରକୁ ଫୁଲ କିଣିକି ନେବାକୁ ପଡ଼ିବ। ସକାଳ ହଉ ହଉ ଦେଖନ୍ତୁ, ବିଲେଇ ମୋର ଆସିଗଲା କ୍ଷୀର ପିଇବା ପାଇଁ। ଚାଲନ୍ତୁ, ତାକୁ ଟିକେ କ୍ଷୀର ଦେଇଦେବା। ବିଲେଇର ଦେହ ଟିକେ ଭଲ ନାହିଁ, ସେଥିପାଇଁ ତାକୁ ଟିକେ କେୟାର ନେବାକୁ ଅଧିକ ପଡ଼ୁଛି, ବହୁତ ସମୟ ଖାଇବାକୁ ଦେବାକୁ ପଡ଼ୁଛି। ବିଲେଇ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛି ଆମର। ଯାହା ହଉ, ଖାଉ, ଖାଇ ପିଇକି ସୁସ୍ଥ ରହୁ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ଫ୍ରେଶ୍ ମଧ୍ୟ ହେଇଗଲି। ଏବେ ଯାଉଛି ଠାକୁରଙ୍କୁ ପୂଜା କରିଦେବା, ତାପରେ ପୁଣି ମନ୍ଦିରକୁ ବାହାରିବାକୁ ପଡ଼ିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଠାକୁରଙ୍କ କାମ ସାରିଦେବା।
ओम शिवाय नमः शिवाय, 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 ओम शिवाय नमः शिवाय। आज शिवरात्रि की रात, प्रेतों की बारात, डमरू लेके भोलेनाथ अब है चल पड़े। महाकाल सज धज के, मुंड माल से रज के, नजर ना लगे बच के, शिव है चल पड़े। भस्म लगा के दोनों हाथ को उठा के सारे नाचेंगे। डम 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 डमरू बाजे धम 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 भोला नाच डम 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 डमरू बाजे धम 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 शिव है नाचे। शिवरात्रि आई है, शिव की रात ये, अर्जियां लगा लो आज भोलेनाथ के, काट देंगे पाप सारे जो भी है तेरे। मांग लो जो मांगना है शंभुनाथ से। आरती उतार रही खुश है माता पार्वती, आ गए हैं पशुपति नाथ जो मेरे। आओ सारे मिलके गाओ, थोड़ी भांग तो पिलाओ, रोकेगा कौन शंभु साथ जो मेरे। भस्म लगा के दोनों हाथ को उठा के सारे नाचेंगे। डम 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 डमरू बाजे धम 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 भोला नाच डम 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 डमरू बाजे धम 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 शिव है नाच।
ବର୍ତ୍ତମାନ ଘର ଠାକୁର ପୂଜା ବି ସରିଗଲା। ଏବେ ଆମେ ସବୁ ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁ। ଭୋଗରାଗ ବି ସବୁ ରେଡ଼ି ହେଇଗଲାଣି। ଏବେ ମନ୍ଦିର ଯିବା ପାଇଁ ପୁରା ପ୍ରିପେୟାର, ଯିବା ଏଥର। ତରତରରେ ମାସ୍କ ବି ଭୁଲି ଯାଇଥିଲି, ମାସ୍କକୁ ଧରିବା ଏବେ। ଆମର ଏଠି କିନ୍ତୁ ସଞ୍ଜୟ ଭାଇନା ଦେଖନ୍ତୁ, ଖାଇ ପିଇକିରି ପୁରା ସୁସ୍ଥ ହେଇକି ଆଉ ରେଡ଼ି ହେଇକି ଅଛନ୍ତି। ଖାଇ ଆଙ୍କର ପୁରା ପେଟ ପୁରା ଶାନ୍ତି। ଚାଲ ଏବେ ଯିବା। ବର୍ତ୍ତମାନ ରୁମମେଟ୍ ସବୁ ଆମେ ବାହାରି ପଡ଼ିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆମେ ରାମଲିଙ୍ଗ ଯାଉଛୁ। ଶିରୁରୁଠୁ ଆହୁରି 10 କିଲୋମିଟର ଦୂର, ତଥାପି ଆମର ଏଠୁ 20 କିଲୋମିଟର ଦୂର ଡିଷ୍ଟାନ୍ସ ହେବ। ତଥାପି ମହାଦେବଙ୍କ ପାଖକୁ ଯିବୁ, ଦର୍ଶନ କରିକି ଆସିବୁ। ସେଠି ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ସେଠି ମଧ୍ୟ ମେଳା ପଡ଼ିଥାଏ ମହାଶିବରାତ୍ରିରେ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁନେ ବସ୍ ଷ୍ଟପ୍, ଯାହା ଏଠି ଅନୁଷ୍ଠିତ ମା ମହାଲକ୍ଷ୍ମୀ ଏଠି ପୂଜା ପାଆନ୍ତି। ଆମେ ତ ସବୁ ବାହାରିଲୁ ରାମଲିଙ୍ଗ ଯିବା ପାଇଁ, କିନ୍ତୁ ଭଗବାନଙ୍କ ସାଥେ ଡୋରି ଲାଗିଲାନି। ସେଥିପାଇଁ ଆମକୁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚେଇ ଦେଲେ। କାରଣ କିଛି ତ ଅସୁବିଧା ହେଲା, ଗାଡ଼ି ଆମକୁ ମିଳିଲାନି। ସେଥିପାଇଁ ଆମେ ପୁଣି ପ୍ଲାନିଂ ଚେଞ୍ଜ କରିକିରି ଏବେ ଯାଉଛୁ ଆମେ ଗଣପତି ମନ୍ଦିର। ଗଣପତି ମହାଦେବ ଅଛନ୍ତି ସେଇଠି, ଆମେ ଦର୍ଶନ କରିକିରି ପୂଜା ପ୍ରାର୍ଥନା କରିଦେବା। ତାପରେ ରାମଲିଙ୍ଗକୁ ଆଉ କେତେବେଳେ ଯାଇକିରି ଦର୍ଶନ କରିବା। ବର୍ତ୍ତମାନ ଚାଲନ୍ତୁ, ରଞ୍ଜନଗାଁର ଗଣପତି ମନ୍ଦିର ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍। ଆପଣ ସେଇ ଗଣପତି ମନ୍ଦିର ହିଁ ଦେଖାଉଛି। ଚାଲନ୍ତୁ ଯିବା। ଆଗେ ଆଗେ ଆମର ରୁମମେଟ୍ ଦୁଇ ଜଣ ଚାଲୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଶ୍ରୀ ମହାଗଣପତି ରଞ୍ଜନଗାଁव। ଅଷ୍ଟବିନାୟକ ମଧ୍ୟରୁ ଇଏ ଗୋଟେ ବିନାୟକ, ଯାହା ଆମ ଗଣପତି ମନ୍ଦିର, ମହାଗଣପତି ଅଷ୍ଟବିନାୟକ ମଧ୍ୟରୁ ଅନ୍ୟତମ ମନ୍ଦିର ଏକ। ବହୁତ ପୁରାତନ ଯୁଗର ମନ୍ଦିର ଏଇଟା। ଆମେ ଆଜି ପହଞ୍ଚି ଯାଇଛୁ ଶ୍ରୀ ମହାଗଣପତି ମନ୍ଦିରଙ୍କର ମେନ୍ ଡୋର୍ ପାଖରେ। ଏଇଠୁ ହିଁ 10 ମିଟର ଦୂରରେ ମହାଗଣପତିଙ୍କ ମନ୍ଦିର ଅନୁଷ୍ଠିତ। ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍ ଗୋଟେ। ଅଷ୍ଟବିନାୟକ ପୁନେରେ ଅଛନ୍ତି, ସେଥିମଧ୍ୟରୁ ଇଏ ଗୋଟେ ବିନାୟକ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କିଛି ମନ୍ଦିରର କିଛି ଦୃଶ୍ୟ ବାହାରୁ ବାହାରୁ, ଏବଂ ଭିତରେ ଯଦି ଆଲାଉ ଥିବ ତାହେଲେ ମୁଁ ଆପଣମାନଙ୍କୁ ଭିତରର ଗଣପତିଙ୍କୁ ମଧ୍ୟ ଦର୍ଶନ କରାଇବି। ତଥାପି ତ ଆଲାଉ ନଥାଏ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ପାର୍କିଂ, ଫୋର୍ ହ୍ୱିଲର୍ ପାର୍କିଂ ଏଠି କରାଯାଏ ମନ୍ଦିର ସାମ୍ନାରେ। ଏବେକୁ ଦିନକୁ ଦିନ ବହୁତ ଚେଞ୍ଜେସ୍ ହେଇଯାଇଛି ଏବଂ ବହୁତ ଡେଭଲପ୍ ମଧ୍ୟ କରିଯାଇଛି। ମନ୍ଦିରର ବାହାର ପାର୍ଶ୍ୱ ଦେଖନ୍ତୁ, ଏଠି ହନୁମାନ ପୂଜା ପାଉଛନ୍ତି, ଶନିଦେବ ପୂଜା ପାଉଛନ୍ତି ଏବଂ ଏକ ଶକ୍ତି ମଧ୍ୟ ପୂଜା ପାଉଛନ୍ତି। ମା ଦୁର୍ଗା ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ବାହାର ଜାଗା। ଆପଣଙ୍କୁ ଚାଲନ୍ତୁ ଭିତରକୁ ପୁଣି ଦେଖାଉଛି। ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଯାଇଛୁ ମନ୍ଦିର ଭିତରେ। ଏବେ ବର୍ତ୍ତମାନ ଆମେ ରେଲିଂରେ ଚାଲିଛୁ, ବ୍ୟାରିକେଡ଼ ଭିତରେ ଆମେ ଚାଲିଛୁ। ଚାଲନ୍ତୁ, କିଛି ସମୟ ବ୍ୟାରିକେଡ଼ ଭିତରେ ଚାଲିଲା ପରେ ଆମେ ଠାକୁରମାନଙ୍କୁ ଦର୍ଶନ କରିପାରିବା। ବ୍ୟାରିକେଡ଼ ହେଇଛି, ସୁବିଧା ହେଇଛି, ଭକ୍ତମାନେ ଆଉ ଠେଲା ପେଲା ହେଉନାହାନ୍ତି, ସୁବିଧାରେ ନିଜ ଦର୍ଶନ କରିକି ଫେରୁଛନ୍ତି ସବୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ମହାଗଣପତି ମନ୍ଦିରର ବେଢ଼ା ଭିତରେ। ଦେଖନ୍ତୁ, ବହୁତ ଲାଇନ୍ ହେଇଛି, ବହୁତ ଗହଳି, ଟୁରିଷ୍ଟ ବସ୍ ତ ଆଜି ବହୁତ ଆସିଛି। ଦେଖନ୍ତୁ, ଚାଲନ୍ତୁ ତଥାପି ଲାଇନରେ ଠିଆ ହେଇକି ବାବାଙ୍କ ଦର୍ଶନ କରିବା। ଗଣପତି ମନ୍ଦିରର ବେଢ଼ା ଭିତରେ ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଲାଗିଯାଇଛି। ଗଣପତି ମନ୍ଦିରର କ'ଣ କ'ଣ ସବୁ ରୀତିନୀତି ଚାଲିଛି ସବୁ ଦେଖାଉଛି, ଶୋ କରୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଗଣପତି ମନ୍ଦିରର ସୁନାବେଶ ଚାଲିଛି।
अजिबात गर्दी करू नका सर्व, एक एक करून दर्शन घ्यायचं। चला या पुढं. या पुढं.
ବର୍ତ୍ତମାନ ମହାଗଣପତିଙ୍କ ଦର୍ଶନ ଲାଭ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ପୂଜା ଅର୍ଚ୍ଚନା କରିବା।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଏଠି ବ୍ରାହ୍ମଣ କିଛି କରନ୍ତିନି, ନିଜେ ନିଜେ ବ୍ରାହ୍ମଣ ହେବାକୁ ପଡ଼େ। ମା ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଓମ୍ ପଞ୍ଚବକ୍ତ୍ରାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ପ୍ରଚୋଦୟାତ୍। ମହାଦେବଙ୍କ ଦର୍ଶନ ବି ହେଇଗଲା ଭଲ ଭାବରେ, ଆଉ ମନକୁ ବହୁତ ଶାନ୍ତି ମିଳେ ମହାଦେବଙ୍କ ଦର୍ଶନ ହେଇସାରିଲା ପରେ। ଯାହା ହଉ, ଗଣପତିଙ୍କ ଦର୍ଶନ, ମହାଦେବଙ୍କ ଦର୍ଶନ ହେଇଗଲା, ଭୋଗରାଗ ବି ସରିଗଲା। ଏବେ ଆମେ ଘରକୁ ବାହାରିବା। ଘରକୁ ଯିବା ପୂର୍ବରୁ ଟିକେ ମନ୍ଦିରକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ଦେଉଛି। ଚାଲନ୍ତୁ, ଗଣପତି ମନ୍ଦିର ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ପଥରରେ କେମିତି କାରୁକାର୍ଯ୍ୟ ସବୁ ହେଇଛି। ପଥରରେ ହିଁ ସବୁ ତିଆରି ହେଇଛି। ଶିବଙ୍କ ମନ୍ଦିର ଏଠି, ମହାଦେବଙ୍କ ମନ୍ଦିର, ଇଏ ହେଲେ ଗଣେଶଙ୍କ ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମହାଗଣପତିଙ୍କର ଆହାର କେନ୍ଦ୍ର, ଯେଉଁଠିକି ଯେତେ ଶହ ଶହ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି, ସେମାନଙ୍କ ପାଇଁ ମାଗଣାରେ ଖାଇବାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳେ ଏବଂ ସକାଳ 2 ଟାଇମ୍ ଖାଇବାକୁ ଦିଆଯାଇଥାଏ।
ଆହାର କେନ୍ଦ୍ର ପ୍ରସାଦ ସେବନ ଏଇଠି ହିଁ ହେଇଥାଏ ସବୁବେଳେ। ଯିଏ ବି ଆସିଥାନ୍ତୁ, ଖାଲି ପେଟରେ ଫେରନ୍ତିନି।
ମନ୍ଦିର ଏରିଆ ସବୁ ଦେଖନ୍ତୁ। ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଅଷ୍ଟବିନାୟକ ମନ୍ଦିରର ସବୁ ରୁଟ୍ ନକ୍ସା ସବୁ ଦେଖନ୍ତୁ। ଅଷ୍ଟବିନାୟକ ଅଛନ୍ତି ସବୁ। କେମିତି କ'ଣ ସବୁ ଫିଲିଙ୍ଗସ୍ ହେଉଛି କହୁନ?
ମନ୍ଦିର ଭଲ ଭାବରେ ଦର୍ଶନ ହେଇଗଲା, ଗଣପତିଙ୍କ ମନ୍ଦିର ଦର୍ଶନ ହେଲା ଏବଂ ମହାଦେବଙ୍କ ଦର୍ଶନ ବି ବଢ଼ିଆ ମାତ୍ରାରେ ହେଇଗଲା। ଭୋଗରାଗ ହେଇଗଲା। ସମସ୍ତେ ଭଲରେ ଖୁସିରେ ଅଛନ୍ତି ସମସ୍ତେ ଭଗବାନଙ୍କ ପ୍ରସାଦ ଦେଖିକିରି। ପ୍ରସାଦ ବି ଦେଉଛନ୍ତି, କିନ୍ତୁ ଆଜି ଆମର ଉପବାସ, ପ୍ରସାଦ ମଧ୍ୟ ଖାଇପାରିବାନି। ଯାହା ହଉ, ଏବେ ଆପଣମାନଙ୍କୁ ସବୁ ତ ବୁଲେଇକି ମନ୍ଦିର ଦେଖେଇଦେଲି। ଏବେ ଗଣପତି ମନ୍ଦିରର ପାର୍କ ଆମକୁ ବୁଲେଇକି ଦେଖେଇବି। ଚାଲନ୍ତୁ, ମୋ ସହିତ ଜଡ଼ିତ ନେକ୍ସଟ।
ମହାଶିବରାତ୍ରି।
ମହାଶିବରାତ୍ରି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାର୍କ ବୁଲି ଦେଖାଉଛି, ଦେଖନ୍ତୁ। ଏଠିକି ଆସି ବୁଲି ସାରିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଯାହା ହଉ, ଦେଖନ୍ତୁ, ବିଭିନ୍ନ ପ୍ରକାରର ପାର୍କରେ ସବୁ ଅଛନ୍ତି, ସବୁ ସିମେଣ୍ଟରେ ତିଆରି ହେଇଛନ୍ତି। ଗଣ୍ଡା, ଜେବ୍ରା, ସିଂହ, ବାଘ, ଦେଖନ୍ତୁ ବିଭିନ୍ନ ପ୍ରକାର ପାର୍କ ସେ ପଶୁପକ୍ଷୀ କରିଛନ୍ତି ପିଲାମାନଙ୍କୁ ସବୁ ଆକର୍ଷଣୀୟ କରିବା ପାଇଁ। ଏଇଟା ହେଲା ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ଦେଖନ୍ତୁ ବହୁତ ବିଭିନ୍ନ ବାହାରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି, ବହୁତ ଲୋକ। ହଁ, କରୋନା ପାଇଁ 2 ବର୍ଷ ହେଲା ମନ୍ଦିର ବହୁତ ବନ୍ଦ ଥିଲା, ସେଥିପାଇଁ କେହି ଟୁରିଷ୍ଟ ମାନେ ଆସିପାରୁନଥିଲେ। ଏବେ ଟୁରିଷ୍ଟ ମାନେ ବହୁତ ଆସୁଛନ୍ତି। ଚାଲନ୍ତୁ, ଏବେ ବାହାରି ଯିବା ଆମେ ଆମ ଘର। ଆମେ ଆଜି ପହଞ୍ଚି ଯାଇଛୁ ପୁରା ବାହାରେ, ଗଣପତି ମନ୍ଦିରର ବାହାରେ, ମେନ୍ ଗେଟ୍। ସେଠି ଏଇଟା ପାର୍କିଂ ଦେଖନ୍ତୁ, ବହୁତ ବଡ଼ ପାର୍କିଂ। ବହୁତ ପୁରୁଣା କାଳର ମନ୍ଦିର, ଅଷ୍ଟବିନାୟକ ତ ବହୁତ ଫେମସ୍ ଏପଟେ ମହାରାଷ୍ଟ୍ରରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଆହୁରି ଶନିଦେବ ମହାଦେବଙ୍କୁ ସବୁ ଦେଖାଉଛି।
ଏଠି ପଳେଇବା, ଗାଡ଼ି ଅଛି, ଗାଡ଼ି।
ରୁମରୁ ବାହାରିଲୁ ରାମଲିଙ୍ଗ ପାଇଁ, କିନ୍ତୁ ଭଗବାନ ଆମକୁ ପହଞ୍ଚେଇ ଦେଲେ ମହାଗଣପତି ମନ୍ଦିର। ଭଗବାନଙ୍କ ଡୋରି ଲାଗିଲାନି ଆଉ ଅମିୟ ଭାଇଙ୍କର ବି ଇଚ୍ଛା ହେଲାନି, ସେଥିପାଇଁ କ'ଣ କରିବା। ଯାହା ହଉ, ଭଗବାନଙ୍କ ପାଖରେ ଗୋଟେ ତ ଦର୍ଶନ ବି ହେଇଗଲା ଭଲରେ, ପ୍ରସାଦ ବି ଖିଆ, ପୂଜା ଭଲସେ ହେଇଗଲା। କିନ୍ତୁ ଅଫସୋସ ରହିଗଲା, ଆମର ପ୍ଲାନିଂ ହଠାତ୍ ଚେଞ୍ଜ ହେଇଗଲା ଗାଡ଼ି ନ ମିଳିବାରୁ। ସେ ପ୍ଲାନିଂଟା ରାମଲିଙ୍ଗ ପ୍ଲାନିଂ ଆଉ ଗୋଟେ କେବେ କରିବା ଛୁଟି ଦିନ ମାନେ ଦେଖିକିରି। ଯାହା ହଉ, ଆଜି ତ ମନକୁ ବହୁତ ଶାନ୍ତି ମିଳିଲା ଭଗବାନଙ୍କୁ ଦେଖିକିରି। ଚାଲନ୍ତୁ, ଜୟ ଜଗନ୍ନାଥ। ରୁମ୍କୁ ଗଲେ କ'ଣ ସବୁ ଖାଇବା ପିଇବା ହେଉଛି? ଆଜି ତ ଖାଇବା ପିଇବା କିଛି ନାହିଁ, କେବଳ ପଣା ତିଆରି ହେବ, ପଣା କରିକି ପିଇବୁ। ବର୍ତ୍ତମାନ ଆମର ଜୁସ୍ ବନା ଚାଲିଛି।
ଅଳ୍ପ କାଢ଼ିକି ଦେ।
ହେଇଯିବ ବା?
ପକା।
ହେଇଯିବ ଟିକେ ନା, ଖାଲି ବୁଲେଇ ଦିଅ, ତାପରେ ଅଙ୍ଗୁର ପକେଇବା ପଛରେ।
ଭାରି।
ଜୁସ୍ ଚାଲିଛି, ଜୁସ୍, ଚିନି। ବର୍ତ୍ତମାନ ଆମ ଜୁସ୍ ପୁରା ରେଡ଼ି ହେଇଗଲା। ଏବେ ଖାଲି ପିଇବୁ। ସାଧାରଣତଃ ଆମ ଓଡ଼ିଶାରେ ସବୁ ଛୋଟ ହଉ ବଡ଼ ହଉ, ସବୁ ଶିବ ମନ୍ଦିର ମାନଙ୍କରେ ରାତିରେ ଦୀପ ଜଳିବା ପାଇଁ ଅନୁମତି ମିଳିଥାଏ। କିନ୍ତୁ ମହାରାଷ୍ଟ୍ରରେ ସେସବୁ କିଛି ନାହିଁ, ଯାହା ଦୀପ ବି ଜାଳିପାରିବନି ବସିକିରି। ଏପଟେ ହିଁ ଜାଣିନାହାନ୍ତି ଦୀପ କେମିତି ଜାଳନ୍ତି, କ'ଣ କରନ୍ତି। ଦୀପ ଜଳିବାର ଏପଟେ କୌଣସି ମନ୍ଦିରରେ ଆଲାଉ ବି ନାହିଁ। ସେଥିପାଇଁ ଭଗବାନଙ୍କ ଦର୍ଶନ କରନ୍ତୁ, ପୂଜା କରନ୍ତୁ, ବାସ୍ ଭୋଗରାଗ କରିକି ପଳେଇ ଆସନ୍ତୁ। ଭୋଗରାଗ ବି ସାଧାରଣତଃ ବ୍ରାହ୍ମଣ ବି ନଥାନ୍ତି, ନିଜେ ନିଜେ ଫୁଲ ଚଢ଼େଇବ, ନିଜେ ନିଜେ କ୍ଷୀର ଢାଳିବ, ଆଉ ନିଜେ ନିଜେ ନଡ଼ିଆ ବି ଭାଙ୍ଗିଦେବ, କଦଳୀ ଚୋପା ଚଢ଼େଇଦେବ, ନିଜେ ହିଁ ସବୁ କରିବାକୁ ପଡ଼େ। କିନ୍ତୁ ଆମ ଓଡ଼ିଶାରେ ପରମ୍ପରା ସବୁ ଭିନ୍ନ। ରାତି ଯାକ ଦୀପ ଜଳା ହୁଏ, ମହାଦୀପ ଭଗବାନଙ୍କ ପାଖରେ ଉଠେ, କିନ୍ତୁ ଏଠି ଆଉ ସେ ସବୁ ନାହିଁ। ଯାହା ହଉ, ଆମେ ତ ଏଠି ଆସିକି ରହିଛୁ, ଏମାନଙ୍କ ରୀତିନୀତି ସବୁ ମାନିକି ଚଳିବାକୁ ପଡ଼ିବ। ଯାହା ହଉ, ମନକୁ କିନ୍ତୁ ଶାନ୍ତି ମିଳିଲା ଉପବାସ କରିକିରି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଏଇଠି ରହିଲି, ଜୟ ଜଗନ୍ନାଥ।